ନମସ୍କାର। ଏହି 10ଟି ମହାନ୍ କଥା। 1ରେ, ମାତାର ଆଶୀର୍ବାଦ ଯିଏ ନିଏ କଦାପି ଦୁର୍ଭାଗ୍ୟଶାଳୀ ହେବେ ନାହିଁ। ପିତାଙ୍କ ପରାମର୍ଶ ଯିଏ ନିଏ ସେ କଦାପି ଋଣଦାତା ହୁଅନ୍ତି ନାହିଁ। ଭଉଣୀକୁ ଯିଏ ସମ୍ମାନ କରେ ସେ ଚରିତ୍ରହୀନ କେବେ ହୁଏ ନାହିଁ। ଭାଇକୁ ଯିଏ ପ୍ରେମ କରେ ସେ କଦାପି ଦୁଃଖ ପାଏ ନାହିଁ। ପତ୍ନୀକୁ ଯିଏ ବିଶ୍ୱାସ କରେ ସେ କଦାପି ପ୍ରତାରଣା କରନ୍ତି ନାହିଁ। ଯିଏ ବନ୍ଧୁଙ୍କ ଦୁଃଖ ବୁଝିଥାଏ ସେ କଦାପି ଦୁଃଖୀ ରହେ ନାହିଁ। 7 ନମ୍ବରରେ, ଭଗବାନଙ୍କୁ ଉପରେ ବିଶ୍ୱାସ ଲୋକ କରୁଥିଲେ କଦାପି ଦୁର୍ବଳ ହୁଅନ୍ତି ନାହିଁ। ଯିଏ ଗୁରୁଙ୍କ ପାଦ ଛୁଇଁଥାଏ ସେ କେବେ ବି ଅଜ୍ଞାନୀ ହୋଇନଥାଏ। ଯିଏ ପୁତ୍ରକୁ ପ୍ରେମ କରେ ସେ କେବେ ଅନୁଶାସକ ଭୁଲନ୍ତି ନାହିଁ। ଯିଏ ଝିଅକୁ ସମ୍ମାନ ଦିଏ ସେ କେବେ ବି ଗରିବ ହୁଅନ୍ତୁ ନାହିଁ। ନମସ୍କାର।